ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର କରନ୍ତୁ।
ନମସ୍କାର, ମୋ ନାଁ ରମାନାଥ ନାୟକ, ଏଇ ଏମ୍ପି ଓଲ୍ଡ ଏଜ୍ ହୋମ୍ର ଚେୟାରମ୍ୟାନ୍। ଆଜି ଆମେ ଏକ ସୁନ୍ଦର ବିଷୟରେ ଡିସ୍କସନ୍ କରିବୁ। ଆମ ପାଖରେ ଉପସ୍ଥିତ ଅଛନ୍ତି ଆନ୍ଧ୍ରା ବ୍ୟାଙ୍କର ଦୁଇ ଜଣ ସାର୍, ଯାହାକି ସେ ରିଟାୟାରମେଣ୍ଟ କରିସାରିଲେଣି 6 ବର୍ଷ ହେବ। ତାଙ୍କ ସହିତ ଆମେ ଏଇ ସୋସାଇଟିର ଚାଲିଚଳନ ବିଷୟରେ ଆମେ ଡିସ୍କସନ୍ କରିବୁ। ପ୍ରଥମେ ସାର୍ଙ୍କର ପରିଚୟ ନେବୁ। ସାର୍, ଆପଣଙ୍କ ପୁରା ନାଁଟା ସାର୍?
ଜୟନ୍ତ କୁମାର ବିଶ୍ୱାଳ।
ଜୟନ୍ତ କୁମାର ବିଶ୍ୱାଳ ସାର୍। ସାର୍, ଆପଣଙ୍କ ପୁରା ନାଁଟା?
ସନ୍ନ୍ୟାସୀ ଚରଣ ମିଶ୍ର।
ସନ୍ନ୍ୟାସୀ ଚରଣ ମିଶ୍ର ସାର୍ ରିଟାୟାର କରିସାରିଛନ୍ତି। ଆପଣ କେତେ ବର୍ଷ ରିଟାୟାର କଲେଣି?
ମୁଁ ଭଲେଣ୍ଟିୟର ରିଟାୟାରମେଣ୍ଟ 5 ବର୍ଷ।
ଭଲେଣ୍ଟିୟର ରିଟାୟାରମେଣ୍ଟ। ଆପଣ ସାର୍?
6 ବର୍ଷ।
ରିଟାୟାରମେଣ୍ଟ 6 ବର୍ଷ ହେବ। ଆଚ୍ଛା, ବର୍ତ୍ତମାନ ଦୁନିଆରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ବହୁତ କିଛି ଲୋକଙ୍କର ରିଟାୟାରମେଣ୍ଟ ହେବା ପରେ ଯୋଉ ରିଟାୟାରମେଣ୍ଟ ବେନିଫିଟ ଆମାଉଣ୍ଟଟା ପାଆନ୍ତି, ତାଙ୍କ ପିଲା ଭିତରେ ସେ ଟଙ୍କାଟା ବାଣ୍ଟି ଦିଅନ୍ତି। ଆଉ ବାଣ୍ଟି ଦେବା ପରେ ପିଲାମାନେ ଟଙ୍କା ପଇସା ନେଇକି ତା ପର ମୁମେଣ୍ଟରେ ବାପା ମାଙ୍କୁ ସେ ପଚାରନ୍ତିନି, ଯାହାଫଳରେ କି ବହୁତ କିଛି ବାପା ମା ସଫର ହୁଅନ୍ତି। ଆପଣଙ୍କ ମାନେ ଏଇ ସର୍ଭିସ ଏଣ୍ଡ ହେଲା ପରେ ଯୋଉ ରିଟାୟାରମେଣ୍ଟ ବେନିଫିଟ ପାଇଲେ, ଆପଣ ଏମିତି କିଛି କରିଛନ୍ତି କି ଫାଇନାନ୍ସିଆଲିକୁ?
ନାଇଁ, କାରଣ ଆମକୁ ଦରକାର ପଡ଼ୁନି। ଆମ ପିଲାମାନେ, ମୋର ପିଲାମାନେ ୱେଲ୍ ସେଟେଲ୍। ତେଣୁ ଆମକୁ ଆମ ପଇସା ସେମାନଙ୍କୁ ଦେବାକୁ ପଡ଼ୁନି। ଯାହା ତାଙ୍କର ପାଠ ପଢ଼ିଲା ବେଳେ ବା ବିଫୋର ଏମ୍ପ୍ଲୟମେଣ୍ଟ ଯେତିକି ଖର୍ଚ୍ଚ କରିବା କଥା ଆମେ କରିଥିଲୁ। ସେମାନେ ବର୍ତ୍ତମାନ ୱେଲ୍ ସେଟେଲ୍।
Thank you. ଆପଣଙ୍କ ପିଲା ସମସ୍ତେ ମାନେ ସର୍ଭିସ ବର୍ତ୍ତମାନ ଇନ୍ ସର୍ଭିସରେ ଅଛନ୍ତି?
ହଁ, ଦୁଇ ଜଣ ମୋର, ଗୋଟେ ପୁଅ, ଗୋଟେ ଝିଅ। ଦୁଇ ଜଣ ଯାକ, ଜଣେ ଡକ୍ଟର, ଗୋଟେ ଇଞ୍ଜିନିୟର, ଦୁଇ ଜଣ ଭଲରେ।
ଯାଉ ସାର୍, ଆପଣଙ୍କ ଭେରି ଲକି ପର୍ସନ। ମାନେ ପୁଅ ଡକ୍ଟର ଅଛନ୍ତି?
ନା, ଝିଅ ଡକ୍ଟର।
ଝିଅ ଡକ୍ଟର।
ହଁ, ପୁଅ ଇଞ୍ଜିନିୟର।
ଆଚ୍ଛା, ଏଇ ରିଟାୟାରମେଣ୍ଟ ପରେ ପୁଅ ଝିଅଙ୍କ ଭିତରେ ଆଉ ଆପଣଙ୍କ ଭିତରେ କେବେ କିଛି ଏମିତି ମନମିଳନୀ କିଛି ହେଇଛି?
ନା, ମନମାଳିନ୍ୟ ହେଇନି, କାରଣ ମୋ ପିଲାମାନେ ଏତେ ଗ୍ରୋନ୍ ଅପ୍ ହେଇନାହାନ୍ତି ବା ଆମର ବୟସ ଏତେ ଅଧିକ ହେଇନି। ମନମାଳିନ୍ୟଟା କେତେବେଳେ ହୁଏ? ଯେତେବେଳେ ବୟସ ଅଧିକ ହେଇଯାଏ, ବାପା ମା ମାନେ ପିଲାମାନଙ୍କ ଉପରେ ନିର୍ଭର କରିବାକୁ ପଡ଼େ। ବେଳେବେଳେ ଫାଇନାନ୍ସିଆଲି ନିର୍ଭର କରିବାକୁ ଆଜିକାଲି କାହାକୁ ଦରକାର ପଡ଼ୁନାହିଁ, କିନ୍ତୁ ଯେତେବେଳେ ବୟସ ଅଧିକ ହେତୁ ଫିଜିକାଲି ଦରକାର ପଡ଼ିବ, ସେତେବେଳେ ସେଇ ପରିସ୍ଥିତି ଆମର ଆସିନି। ହୁଏତ ଭବିଷ୍ୟତରେ କ'ଣ ହବ ଆମେ କହିପାରିବୁନି।
ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ସେଭଳିଆ ନ ହଉ। କିନ୍ତୁ ମୁଁ ବହୁତ ଜାଗାରେ ଦେଖିଛି ଏଇଭଳିଆ ମାନେ ମନମିଳନ ହଉଛି, ମାନେ ଆଫ୍ଟର ରିଟାୟାରମେଣ୍ଟ ପରେ ପୁଅ ଝିଅଙ୍କ, ଯେହେତୁ ଆପଣଙ୍କର ତ ଜ୍ୟେଷ୍ଠ ଯେଉଁମାନଙ୍କର ଏଷ୍ଟାବ୍ଲିଶ ରହୁନାହାନ୍ତି, ତ ପୁଅ ଝିଅମାନେ ସେଇ ରିଟାୟାରମେଣ୍ଟ ବେନିଫିଟକୁ ଡିପେଣ୍ଡ କରିକି ଯାହାକି ତାଙ୍କ ଘରେ ବହୁତ କିଛି ଝଗଡ଼ା ହଉଛି। ତେଣୁ ଯାଉ, ଆପଣ ବହୁତ ଲକି ଅଛନ୍ତି ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଆପଣ ସେଇଭଳିଆ ଥାଉନ୍ତୁ, ଲକିଲି ଆପଣଙ୍କ ପିଲା ଛୁଆ ସମସ୍ତେ ସେଇଭଳିଆ ଥାଉନ୍ତୁ। ଆଚ୍ଛା ସାର୍, ଆପଣଙ୍କ ଘର ଭିତରେ ଏମିତି କିଛି ପ୍ରୋବ୍ଲେମ ହେଇଛି?
ନାଇଁ, ଆମ ଘରେ ବି ସେମିତି ପ୍ରୋବ୍ଲେମ୍ ନାହିଁ। କାରଣ କହିଲେ ଆମ ପିଲାମାନେ ସବୁ ୱେଲ୍ ସେଟଲ୍। ସେମାନେ ନିଜ ଭଲ ଆର୍ନିଂ କରୁଛନ୍ତି ସେମାନେ, ବରଂ ସେମାନେ ଆମକୁ ସମାଜରେ ବହୁତ ସାହାଯ୍ୟ କରନ୍ତି। ଆମକୁ ଟଙ୍କା ପଇସା ନଦେଲେ ଆମ ଜିନିଷପତ୍ର, ଘରର ଆସବାବପତ୍ର ସବୁ ସେମାନେ ବୁଝନ୍ତି, ଘର ଦାୟିତ୍ୱ ବି ନିଅନ୍ତି। ତେଣୁ ଏମିତି ଆମେ ବେଳେବେଳେ ଦରକାର ପଡ଼େ ତାଙ୍କୁ ଆଡ଼ଭାଇସ୍ ଦେଉ, କେମିତି ଚଳିବେ, କ'ଣ କରିବେ, ଏସବୁ ଜିନିଷ କହୁ। କିନ୍ତୁ ଫାଇନାନ୍ସିଆଲି ସେଟଲ୍ ପରେ ଆମର ସେଥିରେ ଆମେ କୌଣସି ତାଙ୍କ ୱେଲ୍ ସେଟଲ୍, ସେମାନେ କାହିଁ ପଇସା ମାଗିବେ, ଆମେ କାହିଁ
ବହୁତ ବଢ଼ିଆ। ମୁଁ କିନ୍ତୁ ମାର୍କେଟରୁ ବହୁତ ଥର ଜାଣିବା ପାଇଁ ପାଇଛି ଯେ ଆକ୍ଚୁଆଲି ଏଇଟା ଦୋଷ କାହାର? ବାପା ମାଙ୍କର ଦୋଷ ନା ପିଲାମାନଙ୍କର ଦୋଷ ରହୁଛି? ଯୋଉ ପିଲାମାନେ ବାପା ମା ସର୍ଭିସ ପରେ ଯୋଉ ଘରେ ଯୋଉ ପ୍ରୋବ୍ଲେମ କ୍ରିଏଟ ହଉଛି, ମନମିଳନୀ ହଉଛି, ଝଗଡ଼ା ଝାଟି ହଉଛି ବାପ ପୁଅ ମଧ୍ୟରେ, ଝିଅ ଝିଅ ବାପ ମଧ୍ୟରେ ଯୋଉ ଝଗଡ଼ାଟା ହଉଛି, ଆକ୍ଚୁଆଲି ଏଇଟା ଦୋଷଟା କାହାର? ବାପାଙ୍କର କିଛି ପ୍ରୋବ୍ଲେମ, ବାପା ମାଙ୍କର କିଛି ପ୍ରୋବ୍ଲେମ ରହୁଛି ନା ପିଲାମାନଙ୍କର କିଛି ପ୍ରୋବ୍ଲେମ ରହୁଛି ନା ଆମର ସଂସ୍କାର କିଛି ଅଭାବ ରହୁଛି? ଆକ୍ଚୁଆଲି
ତିନିଟା ତରଫରୁ ବର୍ତ୍ତମାନ ଟିକେ ଦୋଷ ରହୁଛି।
କଣ?
ବେଳେ ବେଳେ ବାପା ମାଙ୍କର, କାରଣ ବାପା ମା ତାକୁ ପ୍ରପର ଶିକ୍ଷା ସେତେବେଳେ ଦେଇନାହାନ୍ତି, ବା ବାପା ମାନେ ଯଦି ବାପା ମାଙ୍କର ଚାଲିଚଳନ, ଅତୀତର ଚାଲିଚଳନ ଯଦି ପିଲାମାନଙ୍କୁ ପ୍ରଭାବିତ କରିନି, ବା ବାପା ମାଙ୍କର କିଛି ଖରାପ ଗୁଣ ସେଇଟା ପିଲାମାନଙ୍କୁ ପ୍ରଭାବିତ କରୁଛି, ସେଇଟାର ଇମ୍ପାକ୍ଟ ରହିଛି ପିଲାଙ୍କ ଉପରେ। ତେଣୁ ସେଇଟା ଫ୍ୟୁଚରରେ ପିଲାମାନେ ସେଇ ପ୍ରକାର ବ୍ୟବହାର କରିବେ। ଦୁଇରେ ହେଉଛି ବର୍ତ୍ତମାନ ସମାଜରେ ଆମର ସଂସ୍କାର ବି ଟିକେ ମାନେ ପୁରୁଣା ସଂସ୍କାର କମିଗଲାଣି। ବର୍ତ୍ତମାନ ସମାଜ ବି କିଛି ପରିମାଣରେ, ବର୍ତ୍ତମାନ ସମାଜ ଆମର କିଛି ପରିମାଣରେ ଚାଲିଚଳନ ବା ଶିକ୍ଷା ଶିକ୍ଷା ଆମର ଆମ ପିଲାବେଳେ ଯେମିତି ବା ଆମ ହାଇସ୍କୁଲ କ୍ୟାରିୟରରେ ଯେମିତି ଶିକ୍ଷା ଦିଆଯାଉଥିଲା ବା ଯାହା ନୈତିକ ଶିକ୍ଷା ଥିଲା।
ବହୁତ ଆଧୁନିକ, ବହୁତ modern
ବା ଶିକ୍ଷକ ପିଲା ଆଉ ବାପା ମା ପିଲାଙ୍କ ଭିତରେ ଯୋଉ ଥିଲା, ଆସ୍ତେ ଆସ୍ତେ ସେଇ ରିଲେସନଟା କମି କମି ଯାଉଛି। ତେଣୁ ସମାଜ ବି କିଛି ସମାଜ କିଛି ପରିମାଣ ଦାୟୀ ଯେ ତା ଛଡ଼ା ପିଲାମାନେ, କିଛି ପିଲା ଅତ୍ୟାଧୁନିକ ହେଇକିରି ବାପା ମାଙ୍କୁ ପୁରୁଣା ବୋଲି ଭାବିକିରି ବା ପରିସ୍ଥିତିରେ ପଡ଼ି ବାହାରେ ରହୁଛନ୍ତି, ସାହାଯ୍ୟ କରିପାରୁନାହାନ୍ତି। ବେଳେବେଳେ ପିଲାମାନେ ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ, କିନ୍ତୁ ପରିସ୍ଥିତି ଏମିତି ହେଇଛି ଯେ ବାହାରେ ରହୁଛନ୍ତି, ସେମାନେ ଗାଁ ଆସିପାରୁନାହାନ୍ତି ବା ଏମିତି ନେଇକିରି ବାପା ମାଙ୍କୁ ପାଖରେ ରଖିପାରୁନାହାନ୍ତି। ତେଣୁ ସିଏ ଗୋଟେ କାରଣ ହେଇପାରେ। ବର୍ତ୍ତମାନର ଆଧୁନିକ ସମାଜରେ ବୋହୂମାନେ, ପୁଅ ବୋହୂ ଦି ଜଣ ବେଶୀ ଦରକାର ହେଉଛି ଫିଜିକାଲ ସେବା, ମାନେ ସର୍ଭିସ, ଫିଜିକାଲ ସର୍ଭିସ, ଯୋଉଟାକି ବର୍ତ୍ତମାନ ସମାଜରେ ପୁଅ ପିଲାମାନେ ଦବା ପାଇଁ ବେଳେବେଳେ ପରିସ୍ଥିତି ତାଙ୍କୁ ସାହାଯ୍ୟ କରୁନି, ବେଳେବେଳେ ସେମାନେ ବି ରିଲକ୍ଟାଣ୍ଟ, ମାନେ
ଚାହିଁକି ବି କରୁନାହାନ୍ତି।
ଚାହିଁକିରି ବି କରୁନାହାନ୍ତି, ବେଳେବେଳେ ଚାହିଁକିରି କରୁନାହାନ୍ତି, ବେଳେବେଳେ ପରିସ୍ଥିତି ବି ତାଙ୍କୁ, ସେମାନେ ଯେମିତିକି ଏଠି ଦେଶ ଆମର ଇଣ୍ଡିଆରେ ରହିଲେ ବାପା ମା, ପିଲା ରହିଲେ ଫରେନରେ, ବା ଏଇ ଇଣ୍ଡିଆରେ ରହିକିରି ସବୁ ଦୂରରେ, ବହୁତ ଦୂରରେ ରହୁଛନ୍ତି। ଆଉ ପଇସା ପଛରେ ସବୁବେଳେ ପଇସା, ଅଧିକା ପଇସା, ଅଧିକା ପଇସା ସାକ୍ରିଫାଇସ୍ କରିବା ପାଇଁ, ପଇସାକୁ ସାକ୍ରିଫାଇସ୍, ବାପାଙ୍କ ମାଆଙ୍କ ପାଇଁ ପଇସାକୁ ସାକ୍ରିଫାଇସ୍ କରିବାକୁ ରାଜି ନାହାନ୍ତି। ବିଭିନ୍ନ କାରଣ ଅଛି, ଗୋଟେ କାରଣ, ବିଭିନ୍ନ କାରଣ।
ବଢିଆ ଜିନିଷଟେ ସାର୍ କହିଲେ ଆପଣ। ଆକ୍ଚୁଆଲି ବର୍ତ୍ତମାନ ଆମେ ସୋସାଇଟିକୁ କ'ଣ ମେସେଜ ଦେବେ? ଆପଣ ତ ଦି ଜଣ ବହୁତ ଏକ୍ସପିରିଏନ୍ସ ହେଲାନି, ଆପଣ ରିଟାୟାର୍ଡ ପରେ 6 ବର୍ଷ।
ଗୋଟେ ମେନ୍ ହେଉଛି ସଂସ୍କାର। ଲୋକଙ୍କର ଯେଉଁ ପରିବାର ସଂସ୍କାର ଥିବ, ସେ ପିଲାମାନେ ଖରାପ ହେବେନି। ଆମ ପିଲାମାନଙ୍କୁ ଭଲ ଶିକ୍ଷା ଦେବା। ଆମେମାନେ ଯେତେବେଳେ ପିଲା ହେଇଥିଲୁ, ଆମେ ଭଲ ଶିକ୍ଷା ପାଇଥିଲୁ, ଉଚ୍ଚ ଶିକ୍ଷା ପାଇଥିଲୁ। ପିଲାମାନେ ବାପା ମା ସମ୍ମାନ ଦେଉଥିଲେ, ବାପା ମାନେ ଯାହା କହୁଥିଲେ ତାଙ୍କ ଅକ୍ଷରରେ ମାନୁଥିଲୁ। ଯେତେବେଳେ ଆମ ବାପା ମା ବିବାହିତ, ଆମେ ତାଙ୍କୁ କାନ୍ଧରେ ବୋହିକିରି ତାଙ୍କୁ ନେଇକିରି ଗୋଟେ ଯାହା ଦରକାର ତାଙ୍କୁ ସେୟା ଦଉଥିଲୁ ଆଣିକିରି। ତାଙ୍କ ପାଖରେ ଆମେ ଆମ ସ୍ତ୍ରୀ, ଆମ ଯେଉଁ ବୋଉ କରିଥିଲେ, ତାଙ୍କ ସବୁବେଳେ ସେବା କରୁଥିଲେ। ସେ ଭାବଧାରାଟା ବର୍ତ୍ତମାନ ନାହିଁ ସମାଜରେ। ବର୍ତ୍ତମାନ ଆଧୁନିକ ସଭ୍ୟତାରେ ଲୋକମାନେ ଏତେ ପେଶି ହେଇଛନ୍ତି ଯେ ଆଧୁନିକ ସଭ୍ୟତା ଫଲୋ କରୁଛନ୍ତି। ସେ ଭାବୁଛନ୍ତି ସେମାନେ ଉଭୟ ଜାଗାରେ ବହୁତ ପଇସା ପାଇଲେ ନହେଲେ ବାପା ମା ଆମର କିଏ, ଆମେ ଆମର ଯେତିକି କରିପାରିବା, ଆମେ ସେଲ୍ଫ ସେଣ୍ଟର ହେଇଯାଉଛନ୍ତି ଜିନିଷ।
ଆକ୍ଚୁଆଲି ଆପଣଙ୍କ କଥାକୁ ବି ମୁଁ ସମ୍ମାନ ଦଉଛି ଆକ୍ଚୁଆଲି, କାରଣ ଆପଣଙ୍କ ସମୟରେ ଏଇସବୁ ବୃଦ୍ଧାଶ୍ରମ ବୋଧେ ଏଇ 10-15 ବର୍ଷ ହବ ବହୁତ ମାତ୍ରାରେ ବଢି ଚାଲିଛି।
ଆଗରୁ ନଥିଲା।
ବହୁତ ମାତ୍ରାରେ ଅତ୍ୟାଚାର ହଉଛନ୍ତି, ଅତ୍ୟାଚାର ହଉଛନ୍ତି, ଯାହାକି କିନ୍ତୁ ଆଗରୁ ନଥିଲା।
ଦରକାର ହଉଛି, ଦରକାର ହଉଛି।
କିନ୍ତୁ ଆଗରୁ ମତେ ଲାଗୁଛି ମେ ବି ବାପା ମା ମାନେ ଠିକ ସଂସ୍କାରରେ ପିଲାଙ୍କୁ ଇଏ ମାନେ ଦଉଥିଲେ ଏବଂ ବର୍ତ୍ତମାନ ଟିକେ ସେଇଟା କମି ଯାଇଛି। ଏବଂ ଆଜି ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ରୋଲ କରିଛି, ଯୋଉ ସ୍କୁଲ ଇଏରେ ଆକ୍ଚୁଆଲି ଯୋଉ ଶାସନ କରୁଥିଲେ ମାଷ୍ଟର ମାନେ, ଯୋଉ ଭଳିଆ ଏଜୁକେସନ ଦଉଥିଲେ, ଆକ୍ଚୁଆଲି ସେ ବି ଗୋଟେ ୱାନ୍ ଟାଇପ୍ସ ଅଫ ସେ ଗୋଟେ ନିଆରା ଥିଲା ଶିକ୍ଷା। ବର୍ତ୍ତମାନ ଗୋଟେ ଶିକ୍ଷା ନିଆରା ହେଇଯାଉଛି, ପିଲା ଆଉ ମାଷ୍ଟରଙ୍କୁ ବି ମାନୁନାହାନ୍ତି ବର୍ତ୍ତମାନ। ଇଏ ବି ଗୋଟେ ଦୃଷ୍ଟିରୁ ଯାଉଛି, ତ ସେ ଉପରେ ବହୁତ ଅଲଗା କଥା। କିନ୍ତୁ ବର୍ତ୍ତମାନ ଆପଣ ସୋସାଇଟିକୁ ମେସେଜ ଦେବେ କ'ଣ ଯେ ବର୍ତ୍ତମାନ ଯୋଉ ଆଫ୍ଟର ରିଟାୟାରମେଣ୍ଟ ପରେ ଯୋଉ ବହୁତ ଜଣ ଫ୍ୟାମିଲି ସହିତ ମୁଁ ଲିଙ୍କ ରହୁଛି ଆଉ ବହୁତ ଫ୍ୟାମିଲିରେ ଏଇ ସବୁ ପ୍ରୋବ୍ଲେମ ହଉଛି ଯେ ରିଟାୟାରମେଣ୍ଟ ପରେ ବାପା ମା ମାନେ ବହୁତ ଅତ୍ୟାଚାର ହଉଛନ୍ତି ପୁଅ ବୋହୂଙ୍କର, ତା ଉପରେ କ'ଣ କହିବେ ଆପଣ?
ସୋସାଇଟିକୁ ମୁଖ୍ୟ ମେସେଜ, ବାପା ମା ମାନେ କାହାଠୁ କିଛି ଆଶା କରିବା ଅନୁଚିତ। ସେ ନିଜେ ସେଲ୍ଫ ସେଣ୍ଟର ହେବା କଥା। କାହିଁକିନା ପିଲାମାନେ କରିବେ, ସେମାନଙ୍କ ଦେହ ତାଙ୍କ ମନ ଦୁଃଖ ହେବ, ଦେହ ଖରାପ ହେବ, ଇଏ ହେବ, ତେଣୁ ସେ ଲୋକ ରଖିବେ, କିନ୍ତୁ ସେ ଚିନ୍ତା କଥା ମଧ୍ୟ। ଯଦି ଆପଣ ଆଶା କରିବେ, ଆପଣ ବେଶୀ କଷ୍ଟ ପାଇବେ। ତ ପିଲାମାନେ ତ କଲେ କଲେ, ଯଦି ଭଲ ପିଲା ହେଇଥିବେ, ସତ୍ ସଂସ୍କାର ପିଲାମାନେ ସାହାଯ୍ୟ ନିଶ୍ଚୟ କରିବେ। ଯଦି ସଂସ୍କାର ନଥିବ, ସାହାଯ୍ୟ କରିବେନି।
କାହିଁକି କରିବେନି? ଗୋଟେ ବାପା ମା ଯେତେବେଳେ ପିଲାକୁ ଛୋଟଠୁ ମାନେ ବଡ କରିଛନ୍ତି, କେତେ କଷ୍ଟ, କାହିଁକିନା ଆମେ ବି ପିଲା ଜନ୍ମ କରୁଛୁ, କେତେ କଷ୍ଟ। ମୁଁ ଏବେ ରିସେଣ୍ଟ ମାନେ ମୁଁ ଅନୁତାପ କରୁଛି ମୋର ଦିଟା ଛୁଆକୁ ଜିଣିକି ଯେ କେତେ କଷ୍ଟ ମତେ ହଉଛି। ରାତି ରାତି ଆମେ ଶୋଇପାରୁନୁ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ରାତି ଯାକ ରାତି ଶୋଇପାରୁନି। ମାନେ ଏବେ ରିସେଣ୍ଟ ମୋ ପୁଅ ହେଇଛି, ସିଏ ତାର ଠିକ ରାତି 12ଟାରୁ କାନ୍ଦିବା ଆରମ୍ଭ କରୁଛି 4:30 5ଟା ପର୍ଯ୍ୟନ୍ତ। ତ ଆମେ ଦୁଇ ଜଣ ଯାକ ରାତି 5:30। ତ ଆମେ ଯଦି ତା ପାଇଁ ଏତେ କଷ୍ଟ କରୁଛୁ, ସିଏ କାହିଁକି ବଡ ଏଇ କଷ୍ଟ କାହିଁକି ଅନୁତାପ
କରିବେ।
ବର୍ତ୍ତମାନ ଆପଣ ଯାହା ଫିଲ୍ କରୁଛନ୍ତି, ଆମେ ଯାହା ଫିଲ୍ କରୁଛୁ, ତାଙ୍କର ପିଲାମାନେ ହେଲା ମାନେ ସେ ବି ସେୟା ଫିଲ୍ କରିବେ।
କରୁଛୁ?
ତଥାପି ସେମାନେ କୌଣସି ବାହ୍ୟ ପ୍ରରୋଚନା କାହା ଦ୍ୱାରା ପ୍ରଭାବିତ ହେଇକିରି ସେ ବାପା ମାଙ୍କୁ ଚାହୁଁନାହାନ୍ତି।
ନାଇଁ, ଆତ୍ମୀୟତା କମିଯାଉଛି।
ସୋସାଇଟିରେ ବହୁତ
ଯୋଉ ବାପ ମା ଆଉ ପିଲାମାନଙ୍କ ଭିତରେ ଯୋଉ ଆତ୍ମୀୟତା ବା ଆଟାଚମେଣ୍ଟ ଦିନକୁ ଦିନ କମି କମି ଯାଉଛି। ଆଉ ଭାବ ମାନେ ଭାବ ପ୍ରବଣତା ଆଉ ନାହିଁ।
ହଉଛି କାହିଁକି?
ପିଲାମାନଙ୍କର ଆଉ ତାପରେ ଆମ ସମାଜ ବି କିଛି ପରିମାଣରେ ଦାୟୀ, ଆମ ସମାଜ ବି କିଛି ପରିମାଣରେ ଦାୟୀ, ଆମ ଶିକ୍ଷା ବ୍ୟବସ୍ଥା ବି କିଛି ପରିମାଣରେ ଦାୟୀ।
ହଉଛି କଣ?
ଆମ ଶିକ୍ଷା ବ୍ୟବସ୍ଥାରୁ ଆସ୍ତେ ଆସ୍ତେ ଆମେ ଆଧୁନିକତାକୁ, ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିକିରି ଆମେ ଯୋଉ ନୈତିକ ଶିକ୍ଷା ଦେବା କଥା, ବାପା ମାଙ୍କ ପ୍ରତି କର୍ତ୍ତବ୍ୟ ବା ଯେ ବାପା ମା ତମର ହଉଛନ୍ତି ପ୍ରଥମ ଦାୟିତ୍ୱ ବା ପ୍ରଥମ ଗୁରୁ ବା ପ୍ରଥମ ଦାୟିତ୍ୱ ତମର।
ଗୁରୁ।
ଯେମିତିକି ପିଲା ବର୍ତ୍ତମାନ ଆପଣ ନିଜେ କହିଲେ, ଆପଣ ପିଲାମାନଙ୍କ ପ୍ରତି ଆପଣ କେତେ ପରିଶ୍ରମ କରୁଛନ୍ତି, ସେମିତି ଆପଣଙ୍କ ବାପା ମା ଆପଣଙ୍କ ପ୍ରତି କରିଥିଲେ।
100%।
ତେଣୁ ଯେତେ ଜଣେ ବ୍ୟକ୍ତି ବା ଜଣେ ସ୍ୱାମୀ ସ୍ତ୍ରୀ, ସେ ଚାରି ଦିଟା କର୍ତ୍ତବ୍ୟ କରିବା କଥା। ଗୋଟେ ପିଲାମାନଙ୍କ ପ୍ରତି ଯେତିକି କର୍ତ୍ତବ୍ୟ କରିବା କଥା, ବାପା ମାଙ୍କ ପ୍ରତି ସେତିକି କର୍ତ୍ତବ୍ୟ କରିବା କଥା। ଆମକୁ ପିଲାଦିନୁ ଶିକ୍ଷା ଦିଆଯିବା କଥା ଯେ ଆମର ଦିଟା ଲାଇବିଲିଟି, ଗୋଟେ ହେଉଛି ପ୍ୟାରେଣ୍ଟସଙ୍କ ପାଇଁ, ଗୋଟେ ହେଉଛି ପିଲାମାନଙ୍କ ପାଇଁ। ଦିଟା ଲାଇବିଲିଟି ସବୁବେଳେ ଇକ୍ୱାଲ ହେବା ଦରକାର। ମାନେ ଆମେ ବାପା ମାଙ୍କ ପ୍ରତି, ପିଲାମାନଙ୍କ ପ୍ରତି ଯେତିକି ଦାୟିତ୍ୱ ନେବା କଥା, ବାପା ମାଙ୍କ ପ୍ରତି ସେତିକି ଦାୟିତ୍ୱ ନେବା କଥା। ଏଇଟା ଇକ୍ୱାଲ ଲାଇବିଲିଟି ଆମର 50-50, ପୁରା ସମାନ। 100 ଟଙ୍କା ଆଣିଲେ ତାଙ୍କ ପାଇଁ 50 ଟଙ୍କା, ତାଙ୍କ ପାଇଁ 50 ଟଙ୍କା ଇନଭେଷ୍ଟମେଣ୍ଟ କରିବେ।
ଓଡ଼ିଆରେ ପ୍ରବାଦ ଅଛି, ଦୁହିତା ଦୁଇ କୂଳକୁ ହିତା। ଯେତେ ଗୋଟେ ଆପଣ ଝିଅ ହଉ କିମ୍ବା ବୋହୂ ହଉ, ସେମାନେ କ'ଣ ଆପଣ ଶିକ୍ଷା ଦେବେ ନା ତୁ ଏ କୂଳ ଉଜ୍ଜଳ କରିବୁ, ସେ କୂଳ ଉଜ୍ଜଳ କରିବୁ। କିନ୍ତୁ ବର୍ତ୍ତମାନ ସେ ସେଇଟା ଭୁଲି ଯାଉଛନ୍ତି। ସେ ଗୋଟେ ସାଇଡ୍ ଦେଖୁଛନ୍ତି, ଅନ୍ୟ ସାଇଡ୍ କ୍ଲୋଜ୍ ଯାଉଛି। କିନ୍ତୁ ଯେଉଁ ବାପା ପିଲାମାନଙ୍କୁ ମଣିଷ କରି ତାକୁ ଜୀବନରେ ଠିଆ କଲା, ପାଠ ପଢ଼େଇଲା, ଖାଇବାକୁ ଦେଲା, ପିଇବାକୁ ଦେଲା, ତାର ସବୁ ସେବା କଲା, କିନ୍ତୁ ପିଲା ଏବେ ବଡ଼ ହେଇଗଲେ ତାଙ୍କ ବାପାଙ୍କୁ ଭୁଲି ଯାଉଛନ୍ତି।
ମୁଁ ଏଇଟା ଏଇ ଏଇଟା ଦୋଷ, ମାନେ ଏଇ ପ୍ରୋବ୍ଲେମଟା ରହୁଛି କାରଣ ମୁଁ ମୋ କଥା ଏକ୍ଜାମ୍ପଲ ଦେବି।
ଏଇଟା
ମୁଁ ତିନି ତିନିଟା ଫ୍ୟାମିଲିକୁ ସମ୍ଭାଳୁଛି, ତିନି ତିନିଟା ଫ୍ୟାମିଲିକୁ ଦେଖୁଛି। ମୋ କର୍ତ୍ତବ୍ୟ ଅନୁସାରେ ମୋ ଦାୟିତ୍ୱ ଅଛି। ମତେ ଯିଏ ଜନ୍ମ କରିଛନ୍ତି ତାଙ୍କର ବି ଦାୟିତ୍ୱ ଅଛି, ମତେ ଯିଏ ପାଳିଛନ୍ତି ତାଙ୍କ ପ୍ରତି ବି ଦାୟିତ୍ୱ ଅଛି, ୱିଥ୍ ଆଉ ଜଣେ ବି ମୋ ହାତରେ ଅଧାରେ ଯୋଡ଼ିଛନ୍ତି, ମୋ ଶାଶୁ ଶ୍ୱଶୁର ତାଙ୍କୁ ବି ଯୋଡ଼ିଛନ୍ତି। ତ ଏଇଟା ମୁଁ ଯଦି କରିପାରୁଛି, ତ ଏଇଟା ମେଣ୍ଟାଲି ଜଣେ କରିପାରିବ।
କରିପାରିବେ। କରିପାରିବେ, ମେଣ୍ଟାଲିଟି ରହିଲେ କରିପାରିବେ। ଆମର ଆଧୁନିକ ଶିକ୍ଷା ବ୍ୟବସ୍ଥା, ଆଧୁନିକ ସମାଜ, ସୋ କଲ୍ଡ ଆଧୁନିକତା ଆ ପାଇଁ ଦାୟୀ। ଯେମିତିକି ଆମେ ପ୍ରଥମରୁ ବା ପିଲାମାନଙ୍କୁ, ମୁଁ ବୁଝିପାରୁନି କାହିଁକି ସେଇ ପୁରୁଣା କଲଚର, ମମି ଡାଡି ପ୍ରଥମରୁ ଶିକ୍ଷା ହବ, ABCD ଶିକ୍ଷା ହବ କାହିଁକି?
ବାପା
ସେଇ ପିଲା ଯେ ଖାଲି ଯିଏ ABCD ଶିଖିଛି ବା ମମି ଡାଡି ଶିଖିଛି, ସେ ଭବିଷ୍ୟତରେ ବଡ଼ ଚାକିରି କରିବ ବା ବଡ଼ ମଣିଷ ହବ, ସେମିତି କିଛି ମାନେ ନାହିଁ। ଏଇଟା ଆମର ଏକ୍ସପିରିଏନ୍ସ। ଆମେ ବି ଓଡ଼ିଆ ମିଡ଼ିୟମରୁ ଓଡ଼ିଆ କଥା ବାପା ବୋଉ ଡାକିକିରି ବି ବର୍ତ୍ତମାନ ସମାଜରେ ପ୍ରତିଷ୍ଠିତ ଏବଂ ଆମେ ସମାଜର ସବୁ ଦାୟିତ୍ୱ ନେବା ପାଇଁ ମାନେ ଇଏ ପ୍ରସ୍ତୁତ ଅଛୁ ବା ନେଇପାରିବୁ। ଭଗବାନ ଆମକୁ ଏଇ ପରିସ୍ଥିତିରେ ରଖିଛନ୍ତି, ଆମେ ନେଇ ଚାହିଁଲେ ନେଇପାରିବୁ। ସେଇ ଚାହିଁବାଟା
କରିବା।
ଆମେ ଦାୟିତ୍ୱବୋଧ, ବାପା ମାଙ୍କ ପ୍ରତି ଦାୟିତ୍ୱବୋଧ, ସମାଜ ପ୍ରତି ଦାୟିତ୍ୱବୋଧ, ଯେମିତି ପିଲାମାନଙ୍କ ପ୍ରତି ଦାୟିତ୍ୱ ରହିଛି ସେମିତି ସମାଜ ପ୍ରତି ଦାୟିତ୍ୱ ରହିବ, ସେମିତି ବାପା ମାଙ୍କ ପ୍ରତି ଦାୟିତ୍ୱବୋଧ, ଏଇ ଶିକ୍ଷାଟା ଆରମ୍ଭ ହେବା କଥା ପ୍ରଥମ ଲେବୁଲ, ଯୋଉଟାକି ଆମର ଆସ୍ତେ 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 ଭୁଲି ଯାଉଛେ। ସୋ କଲ୍ଡ ଆଧୁନିକତା ପଛରେ ଆମେ ଗୋଡ଼େଇଛେ।
ତାଙ୍କୁ
ତବେ ଏବେ ଏଇ ଜିନିଷଟାକୁ କଣ କରିବା? ବର୍ତ୍ତମାନ ସୋସାଇଟିକୁ କଣ ମେସେଜ ଦବା? ବାପା ମା ମାନେ, ଆମର ଯୋଉ ବାପା ମା ମାନେ ଧର ଏଇ ସୋସିଆଲ ମିଡିଆରେ ଜାଣୁଛନ୍ତି, ତାଙ୍କୁ କଣ ଏକ୍ସପିରିଏନ୍ସ?
ମେନ୍ ହଉଛି
ଏକ୍ସପିରିଏନ୍ସ ଦବା
ନୈତିକ ଶିକ୍ଷା ଦରକାର।
ହଁ, ନୈତିକ ଶିକ୍ଷା ଆମ ସବୁ ସ୍ତରରେ ସମସ୍ତ କରିବା ଦରକାର।
କଣ ବାପା ମା କେମିତି ପଦବାଚ୍ୟ, ବାପା ମାନେ କେମିତି ଗୁରୁ, ବାପା ଗୁରୁଜନ, ସେଇଟା ଆମ ଚିନ୍ତା କରିବା। ଆମେ ବାପା ମାଙ୍କୁ ସବୁବେଳେ ଦେଖିବା। ସର୍ବଦଉ ସର୍ବାଦଉ ପିତା ଯେଉଁ ପିତା ଧର୍ମ ପିତା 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 ହିଁ ପରମତପ ପିତା ପିତା ସର୍ବ, ଯେମିତି ଜନନୀ ଜନନୀ ସ୍ୱର୍ଗ। ବାପା ମା ହେଲା ପ୍ରଥମ ଗୁରୁ, ପ୍ରଥମ ଦେବତା। କୌଣସି ଦେବତା ଆଉ ପୂଜା କଲା, କିନ୍ତୁ ବାପା ମାଙ୍କୁ ପୂଜା କରନ୍ତି। ଡେଲି ବାପା ମାଙ୍କୁ ଦେଖିବା ପରେ ସକାଳୁ ଉଠିକିରି ତ ସେଇଟା ଆପଣ ପୂଜା ହେଲା, ସେ ଭଗବାନ ସ୍ୱରୂପ। ଆପଣ ଗୋଟେ ଛୋଟ କଥା, ଆମର ଜଣେ ଲୋକେ ଇସ୍କନର ଜଣେ 85 ବର୍ଷ ଗୁରୁ ଆମ ପ୍ରଭୁପାଦ, ସେ ଚାହିଁଲେ ସୋସାଇଟିକୁ ବଦଳିବାକୁ ପଡ଼ିବ, ସୋସାଇଟିକୁ ଭଗବାନଙ୍କ ଚରଣ ଆସୀନ କରିବାକୁ ପଡ଼ିବ। ସେ 65 ବର୍ଷ ବୟସରେ ଗଲେ ଆମେରିକା ୱେଷ୍ଟର୍ଣ୍ଣ ତାଙ୍କୁ ଧର୍ମ ପ୍ରଚାର କରିବା ପାଇଁ। ସେ ହିପିମାନଙ୍କୁ ବଦଳେଇ ଦେଲେ। ଯେଉଁ ହିପିମାନେ ମଦ ମାଂସ ଖାଇକି ବୁଲୁଥିଲେ, କେହି ନାହିଁ, ତାଙ୍କୁ ଗଲେ ଏମିତି ଭାବେ ପ୍ରଚାର କଲେ ଭାଗବତ ବାଣୀ, ଆମ ଇଣ୍ଡିଆନ କଲଚର ଏମିତି ଭାବେ ବଦଳିଲେ, ସେମାନେ ପରିବର୍ତ୍ତନ ହେଇଗଲେ, ଫେରେ ପୁରା ପରିବର୍ତ୍ତନ ହେଇଗଲେ। ଧର୍ମ ବସେଇଲେ, ବାପା ମା ସେବା କଲେ, ଠାକୁର ପୂଜା ସବୁ କଲେ। କିନ୍ତୁ ଆମ ଲୋକମାନେ ବିପରୀତ ଦିଗରେ ଗତି କରୁଛନ୍ତି। ତାଙ୍କ ଆମେ ଲୁଗା ପିନ୍ଧୁନୁ, ଆମେ ଏତିକି ଛୋଟ ଛୋଟ ହିପି ଭଳିଆ ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ପିଲାମାନେ କି କୋଉ ସଂସ୍କାର ଆମେ ଗ୍ରହଣ କରୁ ପିଲାମାନେ, କିନ୍ତୁ ସେମାନେ ବଦଳିଗଲେ। ଏଟା ସବୁଆଡ଼େ ମନ୍ଦିର ମାଟି ତାଙ୍କର ଖୋଜିକି, ଆମର ନାହିଁ। ତ ସବୁବେଳେ ଆମ ନୈତିକତାକୁ, ଆମର ଭାରତୀୟ
ମାନେ ଆପଣଙ୍କ କହିବା ଅନୁସାରେ ଆମେ ମାନେ ଆଧୁନିକର ଯୋଗୁ ବହୁତ ଇଏ ରହୁଛି ଏବଂ ପିଲାଙ୍କୁ ମାନେ ଶିକ୍ଷା ଦେବା ସଙ୍ଗେ ସଙ୍ଗେ କିଛି ପୌରାଣିକ ବି ଶିକ୍ଷା ଦେବାର ଅଛି, ଯୋଉଟା ଆମର ଗୀତା ଭାଗବତ ଯେମିତି ଆଗ କାଳର
ସଂସ୍କାର, ଆମର ଭାରତୀୟ ସଂସ୍କାର, ଭାରତୀୟ ସଂସ୍କାର ବିଷୟରେ ଶିକ୍ଷା ଦେବା ଦରକାର।
ଭାରତର ପରମ୍ପରା ଯାହା ଅଛି, ତାକୁ ଆମେ ନେଇକି ଚଳିଲେ ଆମେ ନିଶ୍ଚୟ ଉନ୍ନତି କରିପାରିବା। ଆମର କ'ଣ ଖାଲି ଇଂଲିଶ ପଢ଼ିଲେ ହେଇଯିବ ନା? ଆମ ପାଇଁ ଓଡ଼ିଆ ମିଡ଼ିୟମ ପାଠ ଦରକାର।
ଆମ ଶିକ୍ଷା ବ୍ୟବସ୍ଥାରେ ସେ ଗୋଟେ ଅଂଶ ରହିବା ଦରକାର।
ବୈଜ୍ଞାନିକ କିଛି ହେଇପାରିବ ବର୍ତ୍ତମାନ।
ଆମ ଶିକ୍ଷା ବ୍ୟବସ୍ଥାରେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଜି ଏଇ ଡିସ୍କସନ କରିବାରୁ, ଆପଣ ଏ ସମୟ ଦେଇଥିବାରୁ ଆମ ଓଲ୍ଡ ଏଜ୍ ହୋମର ଏଇ ଚ୍ୟାନେଲକୁ। ତେଣୁ ଆମେ ବର୍ତ୍ତମାନ ହେଇଯିବା। ମୁଁ ସମସ୍ତଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ଏଇଭଳିଆ ଜିନିଷକୁ ଦେଖନ୍ତୁ ଏବଂ ଆଗକୁ ଆହୁରି ଭଲ ଭଲ ଜିନିଷ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରେ କୃଷ୍ଣ।